ଚିଙ୍ଗୁଡ଼ି ଗୁଡ଼ିକୁ ମୁଁ ଧୋଇ ଦେଇଛି। ଏବେ ଚାଲନ୍ତୁ ସେଥିରେ ମ୍ୟାରିନେଟ୍ କରିବା। ହଳଦୀ ପକାଇଦେଲି ଆଉ ଲୁଣ ପକାଇଦେଲି। ତାକୁ ଏବେ ମିକ୍ସ କରିଦେବା। ଦେଖନ୍ତୁ, ଆମର ମିକ୍ସ ହେଇଗଲାଣି। ଏବେ ଚିଙ୍ଗୁଡ଼ିକୁ ଭାଜି ନେବା। ଏବେ ଆଳୁକୁ ବି ଭାଜି ନେବା।
ଆଜି କରିବା ଚିଙ୍ଗୁଡ଼ି ଆଳୁ ତରକାରୀ। ଦେଖନ୍ତୁ, ଚିଙ୍ଗୁଡ଼ି ଆଉ ଆଳୁକୁ ଭାଜିକି ରଖିନେଇଛି, ପିଆଜ କାଟି ନେଇଛି ଆଉ ମସଲା ଗୋଟେ ବନେଇଛି। ସେଇଥିରେ ପିଆଜ, ଅଦା, ରସୁଣ ଆଉ ଜିରା ପକେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି ଆଉ ଗୋଟେ ଟମାଟୋ ଭାଜି ନେଇଛି। ଚାଲନ୍ତୁ, ଏବେ ରେସିପି ଷ୍ଟାର୍ଟ କରିବା।
ଗୋଟେ କଡ଼େଇରେ ତେଲ ପକାଇ ନେଲି। ଦେନ୍ ସେଥିରେ ଚିନି ପକାଇଦେଲି କଲର୍ ହେବା ପାଇଁ ତରକାରୀ।
तुमको चाहा था, तुमको चाहेंगे, वादे जो किए वो निभाएंगे।
ସେଥିରେ ଏବେ ଗୋଟେ ତେଜପତ୍ର ପକାଇଦେବା, ଗୋଟେ ଡାଲଚିନି ଆଉ ଟିକେ ଜିରା।
हो वादा है मेरा, अब दिल ये तेरा, कभी जिंदगी में ना।
ଆମ ଚିନି ଏବେ ହେଇଗଲାଣି। ସେଥିରେ ପିଆଜ ପକାଇଦେବା, ମିକ୍ସ କରିଦେବା। ଆମ ପିଆଜ ଏବେ ହେଇଗଲାଣି। ସେଇଥିରେ ଲଙ୍କା ଗୁଣ୍ଡ ପକାଇଦେବା ଗୋଟେ ଚାମଚ, ଆଉ ଯେଉଁ ବାଟିଥିଲେ ସେ ମସଲା ପକାଇଦେବା। ଟମାଟୋ ପକାଇଦେବା। ସେଥିରେ ଟିକେ ହଳଦୀ ପକାଇଦେବା, ସ୍ୱାଦ ଅନୁସାରେ ଲୁଣ ପକାଇଦେବା ଆଉ ଚିକେନ୍ ମସଲା ପକାଇଦେବା। ଚିକେନ୍ ମସଲା ପକାଇଦେଲେ ଦେନ୍ ତାକୁ ମିକ୍ସ କରିଦେବା। ମସଲା ହେବା ପାଇଁ କିଛି ଟାଇମ୍ ଛାଡ଼ି ନେବା। ଦେଖନ୍ତୁ, ଆମ ମସଲା ଏବେ ହେଇଗଲାଣି। ସେଇଥିରେ ଭାଜିଥିବା ଚିଙ୍ଗୁଡ଼ି ଆଉ ଆଳୁ ପକାଇଦେବା, ତାକୁ ମିକ୍ସ କରିଦେବା। ଚିଙ୍ଗୁଡ଼ି ଆଉ ଆଳୁ କଷି ହେବା ପାଇଁ କିଛି ଟାଇମ୍ ଛାଡ଼ିଦେବା। ଦେଖନ୍ତୁ, ଆମ ଚିଙ୍ଗୁଡ଼ି ଏଠି କଷି ହେଇଗଲାଣି। ସେଇଥିରେ ଏବେ ପାଣି ଦେଇକି ସିଝିବାକୁ ଛାଡ଼ିଦେବା। ଆଳୁ ମିକ୍ସ କରିଦେବା, କିଛି ଟାଇମ୍ ପାଇଁ ଛାଡ଼ିଦେବା ସିଝିବା ପାଇଁ। ଏବେ ଆମର ତରକାରୀ ହେଇଗଲା। ସେଇଥିରେ ଧନିଆ ପତ୍ର ପକାଇଦେବା, ଗୋଟେ ଜାଗାରୁ ବାହାର କରିନେବା। ଏବେ ପ୍ରସ୍ତୁତ ହେଇଗଲା ଚିଙ୍ଗୁଡ଼ି ତରକାରୀ। Thank you for watching.